ନିଶା ଗରଜୁଛି, ରାତି ବଢ଼ୁଛି। ଶୀତ କାକରରେ ଦେହ ଥରି ଯାଉଛି। ଆଉ କୁହୁଡ଼ିର ଆସ୍ତରଣ ଭିତରେ ରାଜଧାନୀକୁ ରାସ୍ତା ଦେଖାଉଛି ନିଅନ ଆଲୁଅ। ନିର୍ଜନତା ଛାତି ଚିରି ଗାଡ଼ି କିଛି କିଛି ଦୌଡ଼ୁଛି ନିଜ ନିଜ ଗନ୍ତବ୍ୟସ୍ଥଳକୁ। କମିଯାଇଛି ଗହଳି ଚହଳି, ଆଉ ଠାଏ ଠାଏ ବୁଲା କୁକୁରଙ୍କ ମେଳି। ଏକ ଅଲଗା ଦୃଶ୍ୟ ରାଜଧାନୀର ଛାତି, ଏକ ନିଆରା ଶବଦ ସହରରୁ ବହୁଛି। ଏସବୁ ଭିତରେ ଆମ ଟିମ୍ ଦେଖିଲା ରାଜଧାନୀର ନୂଆପଲ୍ଲୀ ଏରିଆରେ ଲୁନାଟିଏ ଦୌଡ଼ୁଛି। ଚାଳକର ଦେହରେ ନାହିଁ ଶୀତ ପୋଷାକ। ଲୁନାରେ ଲୋଡ୍ ବି ହୋଇଛି କିଛି ଜିନିଷ। ତେବେ କିଏ ସେ ବ୍ୟକ୍ତି? ରାତି 11ଟା ବେଳକୁ ଯାଉଛନ୍ତି କୁଆଡ଼େ? ବୋଧେ କୌଣସି କାମଧନ୍ଦା ସାରି ଲୋକଟି ନିଜ ଘରକୁ ଫେରୁଛି। କିନ୍ତୁ ତରତର ହୋଇ ଏକା ଲକ୍ଷ୍ୟରେ ଯାଉଥିବା ଲୋକଟି ବିଷୟରେ ଅଧିକ ଜାଣିବାକୁ ବଢ଼ିଲା ଇଚ୍ଛା। ସେ ଆଗେ ଆଗେ, ଆମେ ପଛେ ପଛେ। ଅଜଣା ଲୋକଟି ହଠାତ୍ ଅଟକି ଗଲେ। ସ୍ଥାନ IT market area. ଆମେ ବି କିଛି ଦୂରରେ ଅଟକି ଗଲୁ। ଦେଖିଲୁ ସତେ ଯେମିତି ଲୋକଟିର ଆସିବା ବାଟକୁ ଚାହିଁ ବସିଥିଲେ କିଛି ପିଲା ଓ ମହିଳା ଦୌଡ଼ି ଆସିଲେ। ଲୋକଟି ତୁରନ୍ତ ସେମାନଙ୍କ ହାତକୁ କିଛି ବଢ଼ାଇଦେଲେ ଜଣକୁ ଜଣ। ଆମ ଆଗ୍ରହ ଆହୁରି ବଢ଼ିଲା, କ'ଣ ରହିଛି ରହସ୍ୟ? କିଛି ସମୟ ପରେ ବ୍ୟକ୍ତି ଜଣକ ଲୁନା ନେଇ ଲେଉଟି ବି ଗଲେ। ଆଉ ଆମେ ଭେଟିଲୁ ସେହି ମହିଳାମାନଙ୍କୁ। ତେବେ ପ୍ରଥମେ ନଜର ପକାନ୍ତୁ କ'ଣ କହୁଛନ୍ତି ମହିଳାମାନେ।
ଆମ କୁନି କୁନିର କେତେ ବର୍ଷ ଆମେ ଜାଣିନୁ, 4-5 ମାସ ହେଲା ଆମେ ଜାଣିଛୁ। ଏଠିକି ଆସୁଛୁ ତ ଦେଖୁଛୁ, 12ଟା 1 ଏମିତି ଟାଇମ୍ ହେଉଛି, ଆସୁଛନ୍ତି, ଆସି ଦେଇକି ଯାଉଛନ୍ତି ସବୁଦିନ। ହଁ, ସବୁ ଆମ ଦୋକାନ ବନ୍ଦ ହେଲା ବେଳକୁ ସେ ଆସିବେ ଆଉ।
ଗୁଣ୍ଡିଚା ପ୍ରଧାନ। ଏବେ ଏଇ 4-5 ମାସ ଭିତରେ ଆଣିକି ଦିଆ ନିଆ କରୁଛନ୍ତି। ଆଉ ତାଙ୍କ ଆଗେ ଆସୁଥିଲେ ନା କ'ଣ? ଏ ଡାଲମା, ଖଟା, ଭାତ ଏମିତି ସବୁ, ରୁଟି ଏମିତି ଯେତେବେଳେ ଯେଉଁଟା ଦିଏ। କ'ଣ କରିବା ଆଉ? ପଇସା କ'ଣ ନେବେ? ଆମକୁ ସେମିତି ଦେଇକି ଯାଉଛନ୍ତି, ଆଉ ପଇସା କ'ଣ?
ବାସ୍, ସେଇ ଅଜଣା ଲୋକଟି ଏବେ ଆମ ପାଇଁ ଅଜଣା ହୋଇ ରହିଲେ ନାହିଁ। ମିଳିଲା ପରିଚୟ। ନା ତାଙ୍କ ଗଗନ ଭାଇନା। ନୂଆପଲ୍ଲୀରେ ଦେଇଛନ୍ତି ଛୋଟିଆ ହୋଟେଲଟିଏ। ଉଦ୍ଦେଶ୍ୟ ଭୋକିଲା ମୁହଁରେ ମୁଠେ ଆହାର ଯୋଗାଇବେ। ଦିନେ ନୁହେଁ, ଏହା ତାଙ୍କ ନିତିଦିନିଆ କାମ। ଶୁଣନ୍ତୁ।
କଂଗ୍ରେସ ରାଜରେ ଗଣେଶ ବାଙ୍କଡ଼ାରେ ତାଙ୍କେ ଦେଉଛନ୍ତି ବହୁତ ଦିନ ହେଲା। ହଁ, ଭଲ ଲାଗୁଛି। ପ୍ରତ୍ୟେକ ଦିନ ଦେଉଛନ୍ତି ଏଇ ଟାଇମ୍ରେ।
ଗଗନ ଭାଇନାଙ୍କ ବିଷୟରେ ଜାଣିବା ପରେ ଏଥର ଆମେ ଚାଲିଲୁ ଭାଇନାଙ୍କ ହୋଟେଲକୁ। ଏବେ ଆସନ୍ତୁ ତାଙ୍କ ସହ କଥା ହେବା।
ଆମର ଘର ବନମାଳୀପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବନମାଳୀପୁର, ଗ୍ରାମ ହେଲା ଆଳୋଇ। ମୋ ନାଁ ଗଗନ, ଭଲ ନାଁ ଦିବ୍ୟ ସିଂ ସାହୁ। ଇଏ ତ ବର୍ଷେ ହେବ କରି ଆସିଛି। ରହସ୍ୟ ଆଗରୁ ଥିଲା ଇଚ୍ଛା, ଏମିତି କିଛି ସେବା କରିବାକୁ ବହୁତ ଇଚ୍ଛା ଥିଲା, ସମୟ ସୁବିଧା ମିଳୁନଥିଲା। ଯେତେବେଳେ ଗୋଟେ ଆସିଲା ସମୟ, ସେ ସମୟରେ ଭଗବାନ ଗୋଟେ ସମୟ ଦେଲେ ଯେ ମୋ ହାତରେ ଲୋକଙ୍କ ପାଖରେ ସେବା ହେଇପାରିବ। ବହୁତ କମ୍ ବେପାର ଆଉ ଇଏ ତ ବିନା ପିଆଜ ରସୁଣ ସାଧା ହୋଟେଲଟା, ଆଉ ବହୁତ ରୋଜଗାର କମ୍, ଆଉ ତାରି ଭିତରେ ଚାଲିଛି ନା ଅସୁବିଧା କିଛି ନାହିଁ। ରୋଷେଇ ସେଇ ଦିନ ରାତି 70-80 ଲୋକଙ୍କ ପାଇଁ ହେଉଛି। ନିଯୁକ୍ତି 6 ଜଣଙ୍କ ପାଇଁ ଦେଇଛି, ଆମ ନିଜ ଲୋକ ଛାଡ଼ିକି 2-3 ଜଣଙ୍କୁ, 6 ଜଣ ବାହାର ଲୋକ ଅଛନ୍ତି। ଏମିତି କ'ଣ ମୋର ଇଚ୍ଛା ଥିଲା ଯେତେବେଳେ ଖାଦ୍ୟଟା ଦେବାକୁ ମୁଁ ଦେଖିଲି ମୋର 50 ଜଣଙ୍କ ପାଇଁ ଧର ଖାଇବା ରୋଷେଇ କରୁଛି, ଆଉ 20-30 ଜଣଙ୍କ ପାଇଁ ଖାଇବା ରାନ୍ଧିଦେଲେ ମୁଁ ଦେଇପାରିବି, ସେଇଥିରେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ଆଉ ଦେଉଛି ମାର୍କେଟରେ ଯେଉଁମାନେ ଟଲିବାଲା ଅଛନ୍ତି, ଆଉ ଯେଉଁମାନେ ପିଣ୍ଡାରେ ଶୋଉଛନ୍ତି ରାତିରେ ସବୁ ପରିବା ଗୋଟିବାକୁ ଆସନ୍ତି। ରାତିରେ ବୁଢ଼ା ବୁଢ଼ୀମାନେ ଆସନ୍ତି, ଅଳିଆରୁ ପରିବା ଗୋଟଉଛନ୍ତି। ଆଉ ପିଲାମାନେ, ଛୋଟ ଛୋଟ ପିଲାମାନେ ବି ରାସ୍ତା କଡ଼ରେ କାମ କରୁଛନ୍ତି, ଆଉ ଯେଉଁ ବୁଲୁଛନ୍ତି ତାଙ୍କୁ ବି ଦିଆଯାଉଛି। ଆଉ ଟଲିବାଲା ଆଉ କିଏ କେମିତି ଯିଏ ସବୁ ହାସୁଲିଲେ ଗରିବ ଲୋକ, ଯେଉଁଟାକି ଯାହାକୁ ଦେବା ନିହାତି ଦରକାର, ସେସବୁ ଭଗବାନଙ୍କର ଆଶୀର୍ବାଦ। ଯେତେବେଳେ ମନର ଉତ୍ସାହ ଥିବ ସେତେବେଳେ ଶୀତ ବର୍ଷା ଖରା କିଛି ବି ଲାଗିବନି ତୁମକୁ। ଦିନର 24 ଘଣ୍ଟା ପରିଶ୍ରମ ପରେ, ଏ 15 ଘଣ୍ଟା ପରିଶ୍ରମ ପରେ ବି ଆହୁରି ବି ଇଣ୍ଟରେଷ୍ଟ ଅଛି ନେଇକରି ଲୋକଙ୍କୁ ଖାଦ୍ୟ 11ଟାରୁ ବାନ୍ଧିକିରି 11:30ରେ ବାହାରିକି ଗୋଟେ ରାତିରେ ଘରେ ପହଞ୍ଚି ବେଳେବେଳେ ବି 2ଟା ହେଇଯାଉଛି। ପ୍ରୟାସ ଲାଗି ରହିଛି, ଲାଗି ରହିବ ଯେପର୍ଯ୍ୟନ୍ତ ଭଗବାନଙ୍କର ଆଶୀର୍ବାଦ ରହିଛି। ଆମର ହୋଟେଲର କଷ୍ଟମର, ଆମର ପିଲାମାନେ ଆଉ ସମସ୍ତଙ୍କର ଆଶୀର୍ବାଦ ଯେତେବେଳେ ରହିଛି ଭଗବାନଙ୍କର।
ଏମିତି କ'ଣ ନାହିଁ ଯେ ଘର ପରିସ୍ଥିତିକି ନେଇ ଆପଣ ବି?
ନା, ସେମିତି କିଛି ଭଗବାନ ଆଜି ଯାଏଁ ଅସୁବିଧା ଦେଇନାହାନ୍ତି କି ଦେବେନି ବୋଲି ମୋର ଆଶା ଅଛି। ଯେ ପର୍ଯ୍ୟନ୍ତ ମୋର ଭଗବାନଙ୍କର ଆଶୀର୍ବାଦରୁ ଚାଲିଥିବ ଇଏ, ଆଉ ସମସ୍ତଙ୍କର ଆଶୀର୍ବାଦ ଚାଲିଥିବ, ମୁଁ ଚଲେଇ ଚାଲିବି ବୋଲି ପ୍ରୟାସ ରଖିଛି। ନା, ସେମିତି ତ ସେ କହେନି, ସେ ଖାଲି କହେ ଏତେ ଲେଟ୍ରେ କାହିଁ ଫେରୁଛ। ମୁଁ ତାକୁ କହେ ଭଗବାନ ତ ମୋତେ ଡ୍ୟୁଟି ଦେଇଛନ୍ତି, ମୁଁ ଡ୍ୟୁଟି ସାରିଲା ବେଳକୁ ଆସିଲା ବେଳକୁ ଲେଟ୍ ହୁଏ। ଆଉ କିଛି କହେନି, ଖାଲି କହେ ଏତେ ରାତିରେ ଫେରୁଛ, କହେ ଆଉ ଜଲ୍ଦି ଟିକେ ଯାଇକି ଜଲ୍ଦି ଆସ ବୋଲି କହେ। ମୋର ଗୋଟିଏ ପୁଅ। ନାଇଁ, ପୁଅ ତ 6 ବର୍ଷର, ପୁଅ ଶୋଇପଡ଼ିଥାଏ, ଅସୁବିଧା କିଛି କହେନି।
ସତରେ ଆଜିକାଲିର ସମାଜରେ ଯେଉଁଠି ଲୋକେ ନିଜ ଲୋକଙ୍କୁ ବି ପଚାରୁନାହାନ୍ତି, ଏପରିକି ନିଜ ମା ବାପାଙ୍କୁ ହତାଦାର କରିଦେଉଛନ୍ତି, ସେଇଠି ଗଗନ ଭାଇନା ନିହାତି ଜଣେ ବିରଳ, ମହାନ ଆଉ ଅନ୍ୟ ପାଇଁ ଆଦର୍ଶ ଓ ଉଦାହରଣ। ଛୋଟିଆ ହୋଟେଲକୁ ଭରସା କରି ପରିବାର ଚଳାଉଥିବା ଗଗନ ଭାଇନା ଭୋକିଲାଙ୍କ ପାଇଁ ପାଲଟି ଯାଇଛନ୍ତି ଜଣେ ମସିହା ଦେବଦୂତ। ଏପରିକି ଅନେକ ତାଙ୍କୁ କହୁଛନ୍ତି ଭୋକିଲାଙ୍କ ଭଗବାନ ଗଗନ ଭାଇନା। Bureau report, mobile news 24x7।